ଭୁବନେଶ୍ୱର ସହରର ଅନେକ ନାଁ, ମନ୍ଦିରମାଳିନୀ ସହର ଭାବେ ଇଏ ଖ୍ୟାତ। ଭୁବନେଶ୍ୱରକୁ ଉତ୍ତର ପଟରୁ ପ୍ରବେଶ ପଥର ପାଣ୍ଡରା ଓ ହାଇଟେକ୍ ଛକ ପାର ହେବା ପରେ ବାମ ପାର୍ଶ୍ୱରେ ପଡ଼େ ସପ୍ତଶତୀ ମନ୍ଦିର। ଦଶମ ଶତାବ୍ଦୀରୁ ଆରମ୍ଭ କରି ଆଜି ଯାଏଁ ପ୍ରସ୍ତର ମନ୍ଦିରରୁ ଆରମ୍ଭ କରି ଅଗଣିତ କଂକ୍ରିଟ ମନ୍ଦିର ମଧ୍ୟ ରହିଛି। ତେବେ ଗଢ଼ି ଉଠିଥିବା ପୁରୁଣା ଓ ନୂଆ ମନ୍ଦିରର ଛୋଟ ଛୋଟ କାହାଣୀ ଅଛି ନିର୍ମାଣକୁ ନେଇ। ହେଲେ ସପ୍ତଶତୀ ମନ୍ଦିରର ଇତିହାସ କିନ୍ତୁ ନିଆରା। ଏଠି ହେଉଥିବା କାର୍ଯ୍ୟକ୍ରମ ମଧ୍ୟ ନିଆରା, କାରଣ ମାଙ୍କଠାରେ ରହିଛି ଭକ୍ତି ଓ ବିଶ୍ୱାସ।
ସାଞ୍ଚି ଜୋତ वाली ମାତା।
କେବେ ମାଙ୍ଗଳିକ କାର୍ଯ୍ୟ ପାଇଁ ଲୋକେ ବାଛୁଥିଲେ ଏହି ମନ୍ଦିରକୁ। ଓଲିଉଡର ନାମୀଦାମୀ ପ୍ରଯୋଜକ, ନିର୍ଦ୍ଦେଶକ ସେମାନଙ୍କ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଏହିଠାରେ କରୁଥିଲେ। ପୁରସ୍କାର ପ୍ରାପ୍ତ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଶୂନ୍ୟ ସ୍ୱରୂପର ଶୁଭ ମୁହୂର୍ତ୍ତ ମଧ୍ୟ ଦିନେ ଏହି ମନ୍ଦିରରେ ହୋଇଥିଲା। ମଞ୍ଚେଶ୍ୱର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବେ ପ୍ରତ୍ୟେକ ଲୋକ ମାନନ୍ତି ମାଙ୍କୁ। 7 ଦିନରେ 7ଟି ବେଶରେ ପୂଜା ପାଆନ୍ତି ମାତା ସପ୍ତଶତୀ। ସମସ୍ତଙ୍କୁ ଭଲରେ ମନ୍ଦରେ ସାହା ହୋଇ ଆସିଥିବା ମା କିନ୍ତୁ ଏବେ ନିଜେ ଅସହାୟ। ବିରାଜୁଥିବା ମନ୍ଦିର ଏବେ ପାତାଳ ମୁହାଁ। କେବେ ଛୁଟି ଆସୁଥିବା ଭକ୍ତ ଏବେ ବାଟବଣା। କେବେ ଦର୍ଶନ ପାଇଁ ଲାଗୁଥିଲା ଭକ୍ତଙ୍କ ଭିଡ଼, ଏବେ କିନ୍ତୁ ଭକ୍ତ ଶୂନ୍ୟ। କେବେ ରାସ୍ତା ପାର୍ଶ୍ୱରେ ବିରାଜୁଥିବା ସପ୍ତଶତୀ ମନ୍ଦିର ଏବେ କଂକ୍ରିଟ ଜଙ୍ଗଲ ମଧ୍ୟରେ ନିଜର ସତ୍ତା ହରାଇବାରେ ଲାଗିଛି। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଭୁବନେଶ୍ୱରକୁ ପ୍ରବେଶ କରିବାର ପାଣ୍ଡରା ଏବଂ ହାଇଟେକ୍ ଛକ ପରେ ପରେ ବାମ ପାର୍ଶ୍ୱରେ ପଡ଼େ ସପ୍ତଶତୀ ଦେବୀ ମାତାଙ୍କ ମନ୍ଦିର। ପ୍ରାୟ 50-60 ବର୍ଷ ତଳର ପୁରୁଣା ମନ୍ଦିର ଇଏ। ଏହି ରାସ୍ତାରେ ଯାଉଥିବା ଲୋକମାନେ କିଛି ସମୟ ପାଇଁ ଏଠାରେ ଅଟକନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ କିଛି ପଇସା ମଧ୍ୟ ରାସ୍ତାରେ ଫୋପାଡ଼ନ୍ତି, ଯାହା ମାଆଙ୍କ ମନ୍ଦିର କାମରେ ଲାଗେ। ଏବଂ ବିଶ୍ୱାସ ରହିଛି ଯେ ଏଇଠାରେ ମାଆଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଗଲା ପରେ ରାସ୍ତାରେ କୌଣସି ବିଘ୍ନ ଆସେନି, ବାଧା ଉପୁଜେନି। ସେଇଥିପାଇଁ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଗାଡ଼ି ମଟର ଏବଂ ବ୍ୟକ୍ତି ବିଶେଷ ଏଠାରେ କିଛି ସମୟ ପାଇଁ ରୁହନ୍ତି, ମାଆଙ୍କ ଦର୍ଶନ କରନ୍ତି, ତାପରେ ଯାଆନ୍ତି। କିନ୍ତୁ ସେସବୁ ଦୃଶ୍ୟ ଏବେ ଆଉ ଦେଖିବାକୁ ମିଳୁନି, କାରଣ ଯଦି ଆପଣ ଏଠି ଅଟକିବେ ତେବେ ମାଆଙ୍କ ଦର୍ଶନ କରିହେବନି, କାରଣ ରାଜପଥ ତିଆରି ଚାଲିଛି, ସେହି ଅନୁସାରେ ଗାର୍ଡ ୱାଲ୍ ମାଆଙ୍କ ମନ୍ଦିରକୁ ଢାଙ୍କି ଦେଲାଣି। ଯଦି ଆପଣ କେବେ ଆଗରୁ ଏହି ଜାଗାକୁ ଆସିଥିବେ ତେବେ ଅନୁଭବ କରିପାରିବେ, ଯଦି ଆସିନଥିବେ ତେବେ ଏହି ଅବସ୍ଥା ଦେଖି ଅନୁମାନ କରିପାରିବେ। ଏହିଠାରୁ ଅର୍ଥାତ୍ ମନ୍ଦିରର ସମ୍ମୁଖରେ ଫର୍ଚ୍ଚା ଜାଗା ଥିଲା ପ୍ରାୟ 150 ଫୁଟ ଲମ୍ବ, ହ୍ରାସ ପାଇ ଏବେ 15 ଫୁଟ ବି ନାହିଁ। ସମ୍ମୁଖରେ ରହିଥିବା ପାଚେରୀ ସଦୃଶ ରାଜପଥର ଗାର୍ଡୱାଲ ପାଇଁ ଏଭଳି ଅବସ୍ଥା ମନ୍ଦିରର। ଯଦି ପଛକୁ ଘୁଞ୍ଚାଇବାକୁ ଚିନ୍ତା କରାଯାଏ ତେବେ ଯେଉଁ ପରିମାଣର ଅର୍ଥ ଆବଶ୍ୟକ ତାହା ନାହିଁ। ଏହା ସହ ରହିଛି ଅନେକ ସମସ୍ୟା। ମନ୍ଦିରର ବାହାର ପାର୍ଶ୍ୱରେ ରହୁଥିବା କୌଣସି ପାଚେରୀ ଭଳି ଦୃଶ୍ୟମାନ ହେଉଥିବା ଏ କାନ୍ଥ ରାଜପଥର ଗାର୍ଡୱାଲ, ଯାହାକି ମନ୍ଦିରର ସମ୍ମୁଖ ଭାଗରେ ଅବସ୍ଥିତ, ଯେଉଁଥିପାଇଁ କି ଆଜି ରାସ୍ତା ନାହିଁ ମନ୍ଦିର ସାମ୍ନା ପଟୁ। କିନ୍ତୁ ମନ୍ଦିର ସମ୍ମୁଖରେ କିଛି ଛୋଟ ଛୋଟ ମନ୍ଦିର ରହିଛି, ସେଠି କିଛି ମଧ୍ୟ ଦେବାଦେବୀ ଅଛନ୍ତି, ଯେଉଁଠିକି ଯାଇ ଦର୍ଶନ ମଧ୍ୟ କରିଥାନ୍ତି ଭକ୍ତ। କିନ୍ତୁ ସେଇଠିକି ଯିବା ପାଇଁ ରାସ୍ତା ବି ଠିକ୍ ସେ ନାହିଁ। ଇଏ ହେଉଛି ତୀର୍ଥ ଠାକୁରାଣୀଙ୍କର ଗୋଟେ ଛୋଟ ମନ୍ଦିର। ଯଦି ଯିବାକୁ ପଡ଼େ ଅତି ସଂକୀର୍ଣ୍ଣ ରାସ୍ତାରେ ଏବଂ ସେଇଠି ଯାଇ ମାଆଙ୍କୁ ଦର୍ଶନ କରାଯାଏ। ମନ୍ଦିରକୁ ନେଇ ଅନେକ କଥା ମଧ୍ୟ ରହିଛି। 1967-68ରେ ଯେତେବେଳେ ସିଙ୍ଗଲ ଲେନ୍ ରାସ୍ତା ଥିଲା, ରାତିରେ ଧଳା ଶାଢ଼ୀ ପିନ୍ଧି କେହି ଜଣେ ନାରୀ ଗାଡ଼ି ଆଗକୁ ଚାଲି ଆସୁଥିଲେ। ହଠାତ୍ ଗାଡ଼ି ବ୍ରେକ୍ ମାରିବା ପରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ହାତ ଦେଖାଇ ଅଦୃଶ୍ୟ ହୋଇଯାଆନ୍ତି। ଆଗକୁ ବଢ଼ିବା ପରେ କିନ୍ତୁ କୌଣସି ରାସ୍ତା ନଥାଏ। ରାତି ପାହିବା ବେଳକୁ ଭୟାନକ ଦୁର୍ଘଟଣା ଘଟିଥାଏ ବୋଲି ଲୋକେ କହନ୍ତି। ପ୍ରତିଦିନ ଏହିଭଳି ଭାବେ ବହୁ ଧନ ଜୀବନ ନଷ୍ଟ ହେଉଥିଲା ବୋଲି ଶୁଣିବାକୁ ମିଳେ।
64-68ରେ ହେଲା। ସେତେବେଳେ ଗୋଟେ ଅଶ୍ୱ ଭଳିଆ ଗୋଟେ ଯେଉଁ ସିଙ୍ଗିଲ୍ ରୋଡ଼ ଥିଲା କଟକ ଭୁବନେଶ୍ୱର। ସେତେବେଳେ ବହୁତ ଗାଡ଼ିବାଲା, ଏତେ ତ ଗାଡ଼ି ନଥିଲା, ଯେଉଁ ଗୋଟେ ଗୋଟେ ଗାଡ଼ି ଚାଲୁଥିଲା। ସେତେବେଳେ ଗୋଟେ ଡ୍ରାଇଭର ଦେଖିଲା ଯେ ଗୋଟେ ଅଶରୀରୀ ରାତିରେ ଦେଖାଯିବ, ସେ ଗୋଟେ ରାସ୍ତା ତାର ଲେଫ୍ଟକୁ ନହେଲେ ରାଇଟ୍କୁ ଦେଖେଇଦେବ, ହାତ ଦେଖେଇଦେବ। ଯେତେବେଳେ ଡ୍ରାଇଭର ମାନେ ତାରି ନିର୍ଦ୍ଦେଶ ଅନୁସାରେ ଯିବେ, ସେଇଟା କିନ୍ତୁ ରାସ୍ତା ନଥିବ, ସେଇଟା ପାଣି ଖାଲ ଥିବ, ନହେଲେ ଗୋଟେ ବଡ଼ ପୋଖରୀ ଥିବ, ପଶିଯିବ ପାଣି, ଗାଡ଼ି ପଶିବ ସେ। ତାପରେ ସେ ଡ୍ରାଇଭର ସେଠି ମଲା।
ମାମଲା ପହଞ୍ଚିଲା କ୍ୟାପିଟାଲ ଥାନାରେ। ତତ୍କାଳୀନ ଥାନା ଅଧିକାରୀ ଥିବା ମୁସଲମାନ ଧର୍ମାବଲମ୍ବୀ ଜଣେ ବ୍ୟକ୍ତି ଘଟଣାସ୍ଥଳ ପରିଦର୍ଶନ କରି ସେହି ସ୍ଥାନରେ ଅଦୃଶ୍ୟ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରିବାକୁ ଲୋକଙ୍କୁ ପରାମର୍ଶ ଦେଲେ ଏକ କନ୍ଦା ପଥର ସ୍ଥାପନ କରି ପୂଜା ଚାଲିଲା। କମିଥିଲା ଦୁର୍ଘଟଣା ସଂଖ୍ୟା। 1974 ମସିହା ପର୍ଯ୍ୟନ୍ତ ସାଥୀ ଭଉଣୀ ତନ୍ତ୍ରପୀଠ ଭାବେ ପରିଚିତ ଥିଲା। 1975 ମସିହାରେ ପୁରୀ ଶଙ୍କରାଚାର୍ଯ୍ୟ ଏହିଠାରେ ଥରେ ରାତ୍ରି ରହଣି କରିଥିଲେ। ସେତେବେଳେ ସାଥୀ ଭଉଣୀ ନାଁ ପରିବର୍ତ୍ତନ କରି ସପ୍ତସତୀ ନାମକରଣ କରିଥିଲେ। ପୂର୍ବରୁ ଜମା ଥିବା କିଛି ଅର୍ଥରେ ଆରମ୍ଭ ହେଲା ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ।
ଆକ୍ସିଡେଣ୍ଟ ହେଇକି ଯେତେବେଳେ ବହୁତ ଧନଜୀବନ ନଷ୍ଟ ହେଲା, ସେମାନେ ଜାଣିଲେ ଯେ ଏଠି ଗୋଟେ କ'ଣ ରହୁଛି, ଠାକୁରାଣୀଙ୍କର ହଉ, ଐଶ୍ୱରିକ ଶକ୍ତି ହଉ କିମ୍ବା ସ୍ପିରିଟ୍ ହଉ। ସେମାନେ ଯେତେବେଳେ ଗଲେ, ଟଙ୍କା କି 2 ଟଙ୍କା ପକେଇଲେ, ମା ଆମେ ଯାଉଛୁ ଆମ କାମରେ, ଆମକୁ ନେଇ ଘରେ ଟିକେ ଭଲରେ ପହଞ୍ଚେଇ ଦେ। ଏଇ ତାଙ୍କର ଯେଉଁ ବିଶ୍ୱାସଟା ରହିଛି, ସେଇଟା ଯାହାତୁ ଥିଲା ସ୍ପିରିଟ୍, ବର୍ତ୍ତମାନ ଠାକୁରାଣୀ ପ୍ରତି ଭରସା ହେଇଯାଇଛି ଯେ ଆମ ଠାକୁରାଣୀ ପାଇଁ 2 ଟଙ୍କା ଦେଇଗଲେ ସେ ଆମକୁ ସହି ସୁରକ୍ଷାରେ ଆଣିକି ଆମ ଘରେ ପହଞ୍ଚେଇବେ।
ରାଜପଥର ଚଉଡ଼ା ଭିତରେ ମନ୍ଦିରକୁ ପ୍ରବେଶ କରିବାର ରାସ୍ତା ତ ଆଜି ନାହିଁ। ତେବେ ଚାଲନ୍ତୁ ଖୋଜିବା ଦେବୀ ମାତାଙ୍କ ପାଖକୁ ଯିବାର ସେହି ରାସ୍ତା କୋଉଠି ଅଛି। ମନ୍ଦିରକୁ ପ୍ରବେଶ କରିବା ରାସ୍ତା କୋଉପଟେ ଅଛି?
ରାସ୍ତା ବ୍ରିଜ କି କାମ କରୁছে, ବନ୍ଦ ବାନ୍ଦ କରିଦେଇଛନ୍ତି ଆଉ।
ମନ୍ଦିରକୁ ଯିବାକୁ ମାଙ୍କ ରାସ୍ତାଟା?
ରାସ୍ତାଘାଟ ଏମିତି ଚାଲିଛି ଆଜ୍ଞା, ଜାଣି ହେଉନି ମାଆଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ଆମେ ଏଇ ରାସ୍ତା ଉପରେ ଛିଡ଼ି ମାଆଙ୍କୁ ଟିକେ ପ୍ରଣାମ କରିଦେଉଛୁ, ଏତିକି ଆମ ସୌଭାଗ୍ୟ, ଆଉ କ'ଣ କହିବୁ ଆଜ୍ଞା।
ରାସ୍ତାଟା କୋଉପଟେ ଅଛି ମାଙ୍କ ମନ୍ଦିରକୁ ଯିବା ପାଇଁ, ଜାଣିଛନ୍ତି?
ଜାଣିନି ଭାଇ। ରାସ୍ତା ହୁଏତ ତଳେ ଥାଇପାରେ।
ଏ ହେଉଛି ମନ୍ଦିରର ଅତୀତ ରୂପ, ଯେଉଁଠି ଦିନେ ପ୍ରାଙ୍ଗଣରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଥିଲା। ରାସ୍ତାରେ ଯିବାବେଳେ ପ୍ରତ୍ୟେକ ଗାଡ଼ି ମଟର ଏଠାରେ ରହି ମାଙ୍କୁ ଦର୍ଶନ କରିବା ସହ ଶୁଭ ମନାସି ଆଗକୁ ବଢ଼ନ୍ତି। କିନ୍ତୁ ବର୍ତ୍ତମାନ ଏହି ରାସ୍ତାରେ ଗାଡ଼ି ମଟର ସଂଖ୍ୟା ଢେର ବଢ଼ିଛି। ଚକ କିନ୍ତୁ ଅଟକୁ ନାହିଁ, କାରଣ ଟ୍ରାଫିକ୍ ଜାମ୍ ହେବାର ଆଶଙ୍କା ରହିଛି। ଯଦି କେହି ଭକ୍ତ ଦର୍ଶନ ପାଇଁ ଇଚ୍ଛା କରନ୍ତି, ତାହେଲେ ରାସ୍ତା ଖୋଜି ବାଟବଣା ହୁଅନ୍ତି ମନ୍ଦିରକୁ ଯିବା ପାଇଁ। କେହି କେହି ସମୟ ଅଭାବରୁ ରାସ୍ତା ଉପରେ ହିଁ ମୁଣ୍ଡିଆ ମାରି ଚାଲିଯାଆନ୍ତି। ଯଦି ଟିକେ ଖୋଜାଖୋଜି କରିବେ, ତାହେଲେ ରାସ୍ତା ତ ମିଳିଯିବ, କିନ୍ତୁ ଖୁସି ହେବା ପରିବର୍ତ୍ତେ ଯଦି ଅତୀତକୁ ମନେ ପକାଇବେ, ତାହେଲେ ଦୁଃଖ ମଧ୍ୟ ଲାଗିବ। ଆମେ ଆଖପାଖର କିଛି ଲୋକଙ୍କୁ ପଚାରିଥିଲୁ ରାସ୍ତା କେଉଁଠି ବୋଲି। ସପ୍ତସତୀ ମନ୍ଦିରକୁ ଯିବାକୁ ରାସ୍ତାଟା କୋଉପଟେ ଅଛି?
ମୁଁ କହିପାରିବିନି ସେଗୁଡ଼ାକ।
ଦେଖିନାହାନ୍ତି ରାସ୍ତା?
ନା।
ସପ୍ତସତୀ ମନ୍ଦିରକୁ ଯିବା ପାଇଁ ରାସ୍ତା କୋଉଠି?
ରାସ୍ତା ଜାଣିନି, ଆମେ ଜାଣିନି।
ସପ୍ତସତୀ ମନ୍ଦିରକୁ ରାସ୍ତା ଦେଖ କୋଉପଟେ ଅଛି?
ଏଇପଟ ସାର୍ ଥିଲା ଯିବା ପାଇଁ। ବର୍ଷେ ଦେଢ଼ ବର୍ଷ ହେଲା ଯେ ଏ ଯେଉଁ NH 5 ଯେଉଁଟା ହେଇଗଲା, ଯିବା ପାଇଁ ଅସୁବିଧା ହେଉଛି। ଲୋକମାନେ ସେପଟେ ଆରପଟେ ଯିବା ଆସିବା କରୁଛନ୍ତି।
କୋଉପଟେ ସେ ରାସ୍ତା ଅଛି, ଦେଖେଇଦେବେ ଟିକେ?
ଆରପଟେ ସାର୍ ଅଛି, ଆରପଟେ ଯିବା ପାଇଁ ପଛପଟେ।
ଦେଖେଇଦେବେ ଟିକେ। ରାସ୍ତା କିଏ ନିର୍ମାଣ କରୁଛି?
ମନ୍ଦିର କମିଟିର ଯିଏ ମେମ୍ବର ମାନେ, ତାଙ୍କ ତତ୍ତ୍ୱାବଧାନରେ ଏଇଟା ହିଁ ହେଇଛି ଯିବା ଆସିବା ପାଇଁ ଲୋକମାନଙ୍କ ପାଇଁ। ଏଇପଟେ ସାର୍ ଯିବା ପାଇଁ ହେଇଛି ରାସ୍ତାଟା। ଏମିତି ଯିବେ, ଏମିତି ଭିତରକୁ ଯିବା ପାଇଁ ହେଇଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ସେମିତି ପ୍ରଥମ ଥିଲା, ସୁବିଧା ହେଉଥିଲା। ଏଇଟା ହେଇଯାଇଛି, ଯିବା ପାଇଁ ଅସୁବିଧା ହେଉଛି ଲୋକମାନଙ୍କ ପାଇଁ।
लोग आते हैं, घूम के आते हैं, ऐसे जान के वहाँ पर चाय दुकान, पान दुकान पर पूछ लेते हैं, माँ सप्तशती मंदिर को किस दर का रास्ता है, किधर कैसे जाएंगे, नहीं जाएंगे, ऐसे पूछ लेता है।
ଯଦି ମନ୍ଦିରକୁ ଯିବାକୁ ଚାହିଁବେ, ତେବେ ସାମ୍ନା ପଟୁ ନୁହେଁ, ଆପଣଙ୍କୁ ପଛପଟ ଦେଇ ଯିବାକୁ ପଡ଼ିବ। ଏହି ରାସ୍ତା ଗୋଟିଏ ରାଜପଥ କଡ଼ରୁ ଶିଶୁପାଳଗଡ଼କୁ ଯୋଗାଯୋଗ କରୁଥିବା ଏହି ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ପାଖାପାଖି 50 ଫୁଟ ପରେ ଯଦି ଆସିବେ ଆପଣ, ତେବେ ମନ୍ଦିରକୁ ରାସ୍ତା ପାଇବେ। ଏହା ହେଉଛି ସେହି ପାହାଚ। ଏହି ରାସ୍ତା ଦେଇ ଆପଣ ମନ୍ଦିରକୁ ଯିବେ, ଯାହାକି ଏବେ ନିର୍ମାଣ କରାଯାଇଛି ସାମ୍ନା ପଟୁ ରାସ୍ତା ବନ୍ଦ ହେବା ପରେ। 1982 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। 1986-87 ମସିହାରେ ପରିଚାଳନାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ଦେବୋତ୍ତର ବିଭାଗଙ୍କ ଅଧୀନକୁ ଚାଲିଗଲା। 14 ବର୍ଷ ଧରି ଦେବୋତ୍ତର ବିଭାଗ ଏହାର ଦେଖାଶୁଣା କଲେ। ଏହି ଲମ୍ବା ସମୟ ମଧ୍ୟରେ ଉନ୍ନତି ପାଇଁ କୌଣସି ନିଷ୍ପତ୍ତି ହୋଇନଥିଲା, ଯାହାର ପରିଣାମ ଏବେ ପ୍ରତିଫଳିତ ହେଉଛି। ପରେ 2000 ମସିହାରେ କିଛି ଉତ୍ସାହୀ ଯୁବକ ଆଲୋଚନା କରି ମ୍ୟାନେଜମେଣ୍ଟ ଟ୍ରଷ୍ଟ ଗଠନ କଲେ। ମନ୍ଦିରର ବର୍ତ୍ତମାନ ମ୍ୟାନେଜିଂ ଟ୍ରଷ୍ଟି ରହିଥିବା ରମେଶ ବଡ଼ୁଙ୍କୁ ଭେଟିଥିଲୁ। ପଚାରିଥିଲୁ ମନ୍ଦିରର ଅବସ୍ଥା ସମ୍ପର୍କରେ।
ଯେ ଆମ ମଞ୍ଚେଶ୍ୱରର, ତାପରେ ସବର୍ଣ୍ଣ ଅସବର୍ଣ୍ଣ, ତା ପାଣ୍ଡାର କିଛି ଲୋକ ଗୋଟେ କନ୍ଦା ପଥରରେ ସିନ୍ଦୁର ମାରିକି ରଖି ମଙ୍ଗଳବାର ଦିନ ଗୋଟେ ଆମର ଭୋଗ ଫୋଗ କରି ଗୋଟେ ମେଳା ଟାଇପ୍ର କଲେ। ସେତେବେଳେ ଆମର 2 ପଇସା 3 ପଇସା ଚାଲୁଥିଲା, 5 ପଇସା ସିଲଭରର। ଇଏ ଏମାନଙ୍କ ତରଫରୁ କିଛି ପଇସା ପକେଇ ରାସ୍ତାରେ ପକେଇଲେ। ତାପରେ ଯେଉଁଟାକି ଥିଲା କି ତାଙ୍କର ମେନ୍ ଲକ୍ଷ୍ୟ, ଲୋକ ଗାଡ଼ିବାଲାଙ୍କର ଆଟ୍ରାକ୍ସନ୍ ହେବ, ଲୋକମାନେ ପଇସା ପକେଇବେ। ଆଉ ମନ୍ଦିର ତ କିଛି ନଥିଲା। ଆଉ ଯାହାର ହେଉଛି ଫ୍ଲୋଟିଂ ପଇସାଟା ବର୍ତ୍ତମାନ ସୁଦ୍ଧା ବି ତାର ହେଉଛି ଇନକମ୍। ଆଉ ସେତେବେଳେ ସେଇ ଯେଉଁ ପଇସା ହେଉଥିଲା, ସେ ମାସକୁ 200 250 ହେଉଥିଲା। ସେଇ ପଇସାରୁ ଠାକୁରାଣୀଙ୍କ ହେଇକି ତାପରେ ଗୋଟେ ଚାଳ ଘର ତିଆରି ହେଲା। ଚାଳ ଘର ପରେ ଗୋଟେ ବାବାଜୀ ଆସି ରହିଥିଲେ, ଆମର ସମ୍ବଲପୁର ଗୋଟେ ବଙ୍ଗାଳୀ ବାବା ରହିଥିଲେ। ତାପରେ ଏମିତି ଚାଲିଲା, ବଢ଼ି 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 ସେଇ ପଇସାଟା, ସେ ପଇସା ଯେତେବେଳେ ବାହାର ସରିଲା, ତାପରେ ସେ ଗ୍ରାଜୁଆଲି ଲୋପ ହେଲା ପରେ ତାପରେ ଆସିଗଲା ଆମର 5 ଟଙ୍କି 10 ଟଙ୍କି ଏସବୁ ଆସିଲା। ବର୍ତ୍ତମାନ ଚାଲିଛି ଯେଉଁ ସବୁ।
2 ଟଙ୍କା ଟଙ୍କେ ପଡ଼ିଲା ପରେ ସେଇ ପଇସାଟା ହୁଏ। ଆଉ କ'ଣ, ସେଇ ପଇସା ଡେଭଲପ୍ ହୁଏ, ମନ୍ଦିର ଫନ୍ଦିର ତିଆରି ଚାଲିଲା। ବର୍ତ୍ତମାନ କିଛି ରୋଜଗାର ନାହିଁ ଆଉ।
ଆଉ ରୋଡ଼ ତ ହାଇଟ୍ ହେଇଗଲା, ତା ପାଖରେ ଓଭର ବ୍ରିଜ୍ ହେଇଗଲା, ମନ୍ଦିରର ଶୋଭା ବି କମିଗଲା। ବର୍ତ୍ତମାନ ମନ୍ଦିର ଉପରକୁ ଉଠିବା ଦରକାର। ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଲୋକ ତ ଆମର ସତ୍ୟବିହାର, ହଂସପାଳ, ପଳାଶୁଣି ସବୁ ମଞ୍ଚେଶ୍ୱର ଭାଇମାନେ ବି ଆସିକି ମନ୍ଦିରକୁ ପୁରା ଜାକଜମକ ଚାଲେ, ମେଳା ମୌସୁକ। ଏବେ ତ ଲୋକ ଧୀରେ ଧୀରେ ଏଇ ଓଭରବ୍ରିଜ୍ ସକାଶେ ଧୀରେ ଧୀରେ ଯାତ୍ରୀ ହିଁ କଟି ଯାଉଛନ୍ତି।
କେବେ ଲୋକ ଏହାର ସାମ୍ନା ପଟୁ ଯାଉଥିଲେ ଦର୍ଶନ କରିବା ପାଇଁ ଦେବୀ ମାଙ୍କୁ, ଏବେ ସେ ରାସ୍ତା ବନ୍ଦ ହେଇଛି। ଏଇଟା ଗୋଟେ ପାହାଚ ମାଧ୍ୟମରେ ଏ ରାସ୍ତା ମନ୍ଦିରର ପଛପଟୁ ତିଆରି ହେଇଛି। ଅଧିକାଂଶ ଲୋକ କେବେ ଏହାକୁ ଜାଣୁଛନ୍ତି, ଆଉ କିଛି ଲୋକ ଜାଣିପାରୁନାହାନ୍ତି। କିନ୍ତୁ ରାସ୍ତା ତ ନାହିଁ ମନ୍ଦିରକୁ। ଇଏ ଗୋଟିଏ ରାସ୍ତା ପଛପଟୁ। କେବେ କେହି କେହି ବାଟ ବଣାଇ ବି ହୁଅନ୍ତି ମନ୍ଦିରକୁ ଯେତେବେଳେ ଆସନ୍ତି। ଭକ୍ତ ଏବେ କେବଳ ସପ୍ତଶତୀ ମନ୍ଦିରକୁ ଜାଣନ୍ତି, କିନ୍ତୁ ଜାଣନ୍ତିନି ମନ୍ଦିରକୁ ରାସ୍ତା କେଉଁଠି ଅଛି। ରାଜପଥରେ ଠିଆ ହେଲେ ଦିନେ ମାଙ୍କ ପ୍ରତିମା ଦେଖାଯାଉଥିଲା, କିନ୍ତୁ ଏବେ ମନ୍ଦିରର ଚଟାଣ ବି ଦେଖାଯାଏନି। ରାସ୍ତାକୁ ପୁରା ବନ୍ଦ ନକରି ଛୋଟ ସିଡ଼ିଟିଏ ପାଇଁ ରାଜପଥ କର୍ତ୍ତୃପକ୍ଷଙ୍କୁ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଥିଲା, କିନ୍ତୁ ନିୟମ ନଥିବା କହି ଗାର୍ଡୱାଲ ଦେଇ ବନ୍ଦ କରିଦେଲେ। ରାଜପଥ କର୍ତ୍ତୃପକ୍ଷ ଅନେକ ଜାଗାରେ ସ୍ଥାନୀୟ ସମସ୍ୟା ସହ ବୁଝାମଣା କରିବାର ଦେଖାଯାଇଛି। କେତେ ଜାଗାରେ ନଇଁବାକୁ ବି ପଡ଼ିଛି। ହେଲେ ଏଠି କିନ୍ତୁ ବିରୋଧ କରିବାକୁ କେହି ନଥିଲେ। ଅନୁରୋଧ ରଖିଲେ ନାହିଁ ରାଜପଥ କର୍ତ୍ତୃପକ୍ଷ। ମାଙ୍କ ମନ୍ଦିରକୁ ସାମ୍ନା ପଟରୁ ଛୋଟିଆ ସିଡ଼ିଟିଏ ନିର୍ମାଣ ପାଇଁ ପଚାରିବାରୁ ଆବେଦନ କରିବାକୁ ପଡ଼ିବ କହି ଚୁପ୍ ବସିଛି ରାଜପଥ ପ୍ରାଧିକରଣ। ସେଥିଲାଗି ଏବେ ମନ୍ଦିର ଭିତରକୁ ପ୍ରବେଶ ପଥ ରହିଛି ପଛପଟେ। ଭିତରକୁ ପ୍ରବେଶ କଲେ ପ୍ରଥମେ ଦେବୀଙ୍କୁ ଦେଖି ହେବ ନାହିଁ, ଦେଖିବାକୁ ହେବ ପାର୍ଶ୍ୱ ଦେବାଦେବୀଙ୍କୁ। ତ ଏ ରାସ୍ତା ହେଉଛି ମନ୍ଦିରର ପଛପଟରୁ ମନ୍ଦିରକୁ ଦର୍ଶନ କରିବା ପାଇଁ, ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ରାସ୍ତା ହେଉଛି। କୌଣସି ସଂସ୍କୃତିଗତ କାରଣରୁ ମନ୍ଦିରର ପଛପଟେ ଲୋକେ ଯାଆନ୍ତିନି। କାରଣ ହେଉଛି ଯେ ସମ୍ମୁଖ ଭାଗର ରାସ୍ତା ବନ୍ଦ ହେବାରୁ, ସମ୍ମୁଖ ଭାଗର ଯେଉଁ ପ୍ରବେଶ ପଥ ବନ୍ଦ ହେବାରୁ ବାଧ୍ୟ ହୋଇ ପଛପଟେ ରାସ୍ତା ନିର୍ମାଣ କରାଯାଇଛି।
ମନ୍ଦିରର ଘରର ଯେମିତି ମୁଖ ଦ୍ୱାର ମୁହଁ ବନ୍ଦ ହେଇସାରିଲା ପରେ ବାଡ଼ି ଦୁଆର ମୁହଁ ପଟରେ ଲୋକ ଯିବା ଆସିବା ଯେମିତି କମ୍ କରନ୍ତି, ଆମର ମଧ୍ୟ ସେମିତି ଆଗପଟ ରାସ୍ତା ଯିବାରୁ ଆଗପଟ ରାସ୍ତା ବନ୍ଦ ହେଇଯାଇଛି। ଲୋକମାନେ ପଛପଟେ ବୁଲିକିରି ଆସୁଛନ୍ତି। ତେଣୁ ଲୋକମାନେ ପଛପଟେ ବୁଲି ଆସିବାକୁ ଟିକେ ସମୟ ଦରକାର। ଭୁବନେଶ୍ୱର ଲୋକଙ୍କ ପ୍ରାୟ ଲୋକଙ୍କ ପାଖରେ ସମୟର ଅଭାବ ବହୁତ କମ୍। ତେଣୁ ସେଇଥିପାଇଁ ଏପଟରେ ଲୋକ ଟିକେ ଆସିବା କମି ଯାଇଛନ୍ତି। ଆଉ
ବର୍ତ୍ତମାନ ଏଇ ପାଚେରୀ ବର୍ତ୍ତମାନ ଦେଖୁଛନ୍ତି କେତେ ବଡ଼ ହେଲାଣି। ପାଚେରୀ ଉପରେ ଛିଡ଼ିଲେ ଆପଣ ମାଆଙ୍କ ଦର୍ଶନ କରିପାରିବେନି, କାହିଁକିନା ଆପଣ ମାନେ ଆପଣ ଦଶ ମହାବିଦ୍ୟା ଆପଣଙ୍କ ନଜର ରହିବ। ଆପଣ ନଇଲେ ବି ମାଆଙ୍କ ଦର୍ଶନ କରିପାରିବେନି। ଆଉ ଏଇ ଯେଉଁ ପାଚେରୀ ହେବା ଦ୍ୱାରା ଯେଉଁ ଫ୍ଲୋଟିଂ ପଇସା ପଡ଼ୁଥିଲା, ଆଉ ପଇସା ବି ବର୍ତ୍ତମାନ ପଡ଼ିବା ଭିତରେ ନାହିଁ। ସେଇଟା ଯଦି କିଏ କୌଣସି ପଇସା ପକେଇଲା, ତାହେଲେ ସେ ଉପରକୁ ଯିବ, ନହେଲେ ସେଟା ମିସ୍ ହେଇଯିବ ଉପରେ, ଆଉ ପଇସା ମିଳିବନି। ଏ ଜାଗା, ଏ ଯେଉଁ ଜାଗା ଦେଖୁଛନ୍ତି ବର୍ତ୍ତମାନ ଗୋଟେ ତ୍ରିଭୁଜଟା, ଏଠି କିଛି ଜାଗା ନାହିଁ। ଆକ୍ଚୁଆଲି ଏ ଜାଗାଟା ଟୋଟାଲ ମନ୍ଦିରଟା ପଳି ଚାଲିଯିବା କଥା। ଯେହେତୁ ଜଣେ ନନ ଓଡ଼ିଆ ଅଫିସର ଥିଲେ ଏନ୍ଏଚ୍ର, ସେ ତାଙ୍କ ଗୋଟେ ଠାକୁରାଣୀ ତାଙ୍କ ମୁହଁରେ ଗୋଟେ କ'ଣ କଣ୍ଠରେ ବିଜେଇଲେ, ସେ ପାଚେରୀଟାକୁ ଏଇଠି ସେ ବେଣ୍ଡ କରେଇଲେ। ନହେଲେ ସେ ଆକ୍ଚୁଆଲି ଏ ପାଚେରୀଟା ପୁରା ଫ୍ରଣ୍ଟେଜ୍ ଦେଇକି ସେ ଚାଲିଯିବା କଥା ଜଗନ୍ନାଥ ମନ୍ଦିର ସାଇଡ଼୍, ବହୁତ ଟୋଟାଲ ଫେସ୍ଟା ବନ୍ଦ ହେବା କଥା। ଏଠି ବେଣ୍ଡ ହେଇଛି ବୋଲି 10-15 ଫୁଟ ରହିଛି ସ୍ପେସ୍।
ବହୁତ ଲୋକ ଜାଣିବେ ହୁଏତ, ଯିଏ ନୂଆ କରି ବି ଆସନ୍ତି ସେ ଜାଣିପାରୁନାହାନ୍ତି ହୁଏତ ଯେ ଆଗପଟେ ହୁଏତ ଏଠି ମନ୍ଦିରଟେ ଥିଲେ ମଧ୍ୟ କୋଉ ପଟେ ଦ୍ୱାର ଅଛି। ଯେ ଯଦିଓ ଆଗରୁ ଆଗପଟେ ଆମେ ଆସୁଥିଲେ, ଏବେ ପଛପଟେ। ଆମେ ଯେହେତୁ ପୁରୁଣା ଲୋକ ଜାଣିଛୁ, ତେଣୁ ପଛପଟେ ଆସୁଛୁ। ବଟ୍ ହୁଏତ ନୂଆ ଲୋକ କେହି ଜାଣିପାରୁନଥିବେ, ସେଥିପାଇଁ ଆସୁନାହାନ୍ତି।
भीड़ पहले था, अच्छा भीड़ रहता था, शादी ब्याह होता था, पूजा होता था, आदमी लोकल आदमी आता था, बाहर का आदमी आता था। अभी तो वो जो जानता है वही आता है, जो नहीं जानता वो क्या है।
ସପ୍ତଶତୀ ମନ୍ଦିରକୁ ଯଦି ଆଜି ଆପଣ ଆସନ୍ତି, ତେବେ ପ୍ରଥମେ ଦେବୀ ମାତାଙ୍କୁ ଦର୍ଶନ ନ କରି ପ୍ରଥମେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବାକୁ ପଡ଼େ। ଏଠି ମହାଲକ୍ଷ୍ମୀ ମାତା ଅଛନ୍ତି ଏବଂ ଏଠି ମହାକାଳୀ ମଧ୍ୟ ପାର୍ଶ୍ୱ ଦେବାଦେବୀ ହିସାବରେ ସ୍ଥାନ ପାଇଛନ୍ତି। ପ୍ରଥମେ ଏଇମାନଙ୍କ ଜରିଆରେ, ଅର୍ଥାତ୍ ଏଇ ରାସ୍ତାରେ ଆପଣ ମୁଖ୍ୟ ମନ୍ଦିର ଦ୍ୱାର ପାଖକୁ ଯିବେ, ସେଇଠି ମାଙ୍କର ଦର୍ଶନ କରିବେ। ମନ୍ଦିରର ଏକମାତ୍ର ରୋଜଗାରର ମାଧ୍ୟମ ଲୋକେ ପକାଉଥିବା ଟଙ୍କା। ରାସ୍ତାରେ ଯିବା ପ୍ରତିଟି ଗାଡ଼ି ଯାତ୍ରା ପାଇଁ ମଙ୍ଗଳ ମନାସି ଟଙ୍କା ପକାଇଥାନ୍ତି। ଲୋକଙ୍କଠାରୁ ମିଳୁଥିବା ଅର୍ଥର ହିଁ ପରିଚାଳନା ହୁଏ ମନ୍ଦିର ଖର୍ଚ୍ଚ। ଧୀରେ ଧୀରେ ଆଦାୟ କମିବାରେ ଲାଗିଲା। 2014ରେ ମାସକରେ ମିଳୁଥିବା ଅର୍ଥ 50,000 ଟଙ୍କା ହେଉଥିଲା। ଏବେ କିନ୍ତୁ ମାସକୁ 2000 ବି ଆଦାୟ ହେଉନି। ବିକଶିତ ରାଜପଥର ଗାର୍ଡୱାଲ ନିର୍ମାଣ ପରେ ପୁରାପୁରି ଲୁଚିଯାଇଛି ସପ୍ତଶତୀ ମନ୍ଦିର। ଆଖି ଆଢୁଆଳରେ ରହିଯାଇଛି ଭକ୍ତଙ୍କର।
ଯଦିଓ ଏଇଟା ଗୋଟେ ଲୋକ ଗହଳି, ମାନେ ଜନଗହଳି ପୂର୍ଣ୍ଣ ଜାଗା, ବଟ୍ ଏଠି ଯେହେତୁ ହେଭି ଟ୍ରାଫିକ୍ ହେଉଛି ଆଉ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ବି ଚାଲିଛି, ରୋଡ଼ କନଷ୍ଟ୍ରକ୍ସନ୍, ଆଉ ଏ ମନ୍ଦିର ବି ନିଚାକୁ ରହିଗଲା। ଲୋକମାନେ ଆସିବାକୁ ଯେଉଁ ଫ୍ରଣ୍ଟର ଦ୍ୱାରଟା ଥିଲା ସେଟା ବନ୍ଦ ହେଇଗଲା। ବହୁତ ଲୋକ ହୁଏତ ଜାଣି ବି ପାରୁନାହାନ୍ତି ପଛପଟେ ଆସିବାକୁ ପଡ଼ିବ, ସେଇଟା ଗୋଟେ କାରଣ। ଆଉ ଦ୍ୱିତୀୟରେ ବୋଧ ହୁଏ କ'ଣ ଏଇଟା ହିଁ ସତ୍ୟ ଯେ ଅତ୍ୟଧିକ ଟ୍ରାଫିକ୍ ହେଉଛି, ଯେଉଁଥିପାଇଁ କି ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ଏଠି ହୁଏତ ଅଧିକ ସମୟ ମଧ୍ୟ ଲାଗୁଛି ରାସ୍ତା ପାର କରିବାକୁ। ମୁଁ ଭାବୁଛି ସେଇଟା ମୁଖ୍ୟ କାରଣ।
ଦିନେ ଏଠାରେ ଭକ୍ତଙ୍କ ଗହଳି ଚହଳି ମଧ୍ୟରେ ଫାଟି ପଡ଼ୁଥିଲା ପୁରା ପରିବେଶ। ଆଜି ମଧ୍ୟ ମନ୍ଦିର ଅଛି, ଠାକୁରାଣୀ ଅଛନ୍ତି, ଦେବୀ ମାଙ୍କର ପୂଜା ତ ଚାଲିଛି, କିନ୍ତୁ ବହୁ ସମୟ ଅପେକ୍ଷା ତ କଲୁଣୁ, କିନ୍ତୁ କୌଣସି ଭକ୍ତଙ୍କୁ ଦେଖିନୁ ଏପର୍ଯ୍ୟନ୍ତ। ରାଜପଥ ସମ୍ପ୍ରସାରଣ ଦ୍ୱାରା ପାର୍ଶ୍ୱରେ ଥିବା ବେସରକାରୀ ଜମି ବାବଦକୁ ବହୁ ଲୋକେ କ୍ଷତିପୂରଣ ପାଇଛନ୍ତି, କିନ୍ତୁ ସରକାରୀ ଜାଗାରେ ଥିବାରୁ ସପ୍ତଶତୀ ମନ୍ଦିରକୁ ଟଙ୍କାଟିଏ ବି ମିଳିପାରିଲାନି। ମନ୍ଦିରର ନିଜସ୍ୱ ଜାଗା କହିଲେ ମାତ୍ର 1700 ବର୍ଗଫୁଟ ଜମି, ଯାହା ପଛପଟରେ ରହିଛି। ସାମ୍ନାପଟରେ ଥିବା ମୁଖ୍ୟ ରାସ୍ତା ସରକାରଙ୍କର। ମନ୍ଦିର ହଲ୍, ରୋଷେଇ ଘର, କାର୍ଯ୍ୟାଳୟ ଓ ପୋଖରୀ ରହିଥିବା ଜାଗା ଜଳସେଚନ ବିଭାଗର। ରାଜପଥ ବିକାଶ ହେବା ଭଳି ଯଦି ପାର୍ଶ୍ୱରେ ଶିଶୁପାଳଗଡ଼କୁ ସଂଯୋଗ କରୁଥିବା କେନାଲର ବିକାଶ କଥା ଚିନ୍ତା କରାଯାଏ, ତାହେଲେ ଏଗୁଡ଼ିକ ମଧ୍ୟ ନିଶ୍ଚିହ୍ନ ହୋଇଯିବ।
ପ୍ରୋବ୍ଲେମ୍ ହେଲା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସଟା ନାହିଁ ମନ୍ଦିରରେ, ଯେଉଁଟାକି କମ୍ପାଉଣ୍ଡ ୱାଲ୍ ହେଇଗଲା। ସେ ଏଣ୍ଟ୍ରାନ୍ସ ପାଇଁ ଯେତେବେଳେ ଆମର ରୋଡ଼ ବାଲାଙ୍କୁ ଆମେ କହିଲୁ ଯେ ମନ୍ଦିରରେ ଗୋଟେ ନିହାତି 10 ଫୁଟ ଖଣ୍ଡେ ଜାଗା ରଖନ୍ତୁ, ଯେଉଁ ଲୋକମାନେ ଗଡ଼ିକି ଯିବେ, ସେମାନେ କହିଲେ ଯେ ନାଇଁ, ଏଇଟା ଟ୍ରାଫିକ୍ ସମସ୍ୟା ହେବ, ଆକ୍ସିଡେଣ୍ଟ ବହୁତ ହେବ। ଯଦି ଆପଣ ରେସ୍ପନ୍ସିବିଲିଟି ନେଇକି ଗୋଟେ ଲିଖିତ ଆକାର ଆମକୁ ଦେବେ, ତାହେଲେ ଆମେ ଗୋଟେ 10 ଫୁଟ ରୋଡ଼ ଛାଡ଼ିବୁ। ସେଥିପାଇଁ ମୁଁ ଯେହେତୁ ପରିଚାଳନା ବର୍ତ୍ତମାନ ରହିଥିଲି ମନ୍ଦିର ଦାୟିତ୍ୱରେ, ମୁଁ ମନେ କଲି କିଏ କେଉଁଠି କେତେ ଲୋକ ମଦ ଫଦ ପିଇ ବାଡ଼େଇ ହେବ, ସେ ପାଇଁ ମୁଁ ଆଉ ଲେଖିଦେବି କି ଦେଇପାରିବି? ତାପରେ ବର୍ତ୍ତମାନ ମନ୍ଦିରର ପଛପଟେ ବାଟ ଅଛି, ଗୋଟେ ଟେମ୍ପୋରାରୀ ବାଟ କରିଛୁ, ଯାହାଫଳରେ ଏଇ ଯେଉଁ ପର୍ବପର୍ବାଣୀରେ ଏଇ ଯେଉଁ ନାଁଟା ଥିଲା ସପ୍ତଶତୀ ଠାକୁରାଣୀ, ସେ ମାନେ କାଳକ୍ରମେ ହଜି ହଜି ଯାଉଛି।
ଗୋଟିଏ ଗାଁକୁ ଯେମିତି ଗମନାଗମନର ଯଦି ମାଧ୍ୟମ ଭଲ ଥାଏ, ତେବେ ସେ ଗାଁ ବିକାଶ ରାସ୍ତାରେ ଆଗକୁ ଦୌଡ଼େ। ରାଜପଥ କଡ଼ରେ ଥାଇ ମଧ୍ୟ ଯେହେତୁ ଏହି ମନ୍ଦିରକୁ ମଧ୍ୟ ରାସ୍ତା ନାହିଁ, ସେଇଥିପାଇଁ ଏହାର ବିକାଶ ମଧ୍ୟ ହୋଇପାରୁନି। କେବେ ହେଇଥିଲା, ତେବେ ଆଜି କିଛି ସେମିତି କିଛି ଚିହ୍ନବର୍ଣ୍ଣ ଦେଖାଯାଉନି। ଏହାର ପରିବେଶ କେବେ ସଦାସର୍ବଦା ଚଳଚଞ୍ଚଳ ରହୁଥିଲା ପର୍ବପର୍ବାଣୀରେ, ଆଜି କିନ୍ତୁ ଖାଁ ଖାଁ। 12 ମାସରେ 13 ପର୍ବ ଏଠାରେ ମଧ୍ୟ ପାଳନ କରାଯାଏ। ସରସ୍ୱତୀ ପୂଜା ମାଙ୍କର ଜନ୍ମଦିନ ଭାବେ ପାଳିତ ହୁଏ। ପୂର୍ବରୁ ଚାଲି ଆସିଥିବା ବଳି ପ୍ରଥା ମହାଲକ୍ଷ୍ମୀ, ସରସ୍ୱତୀ, ମହାକାଳୀଙ୍କୁ ବୈଷ୍ଣବୀ ରୂପରେ ପୂଜା କରିବା ଦିନଠୁ ବନ୍ଦ ହୋଇଛି। ସ୍ୱତନ୍ତ୍ର ରୀତିନୀତିରେ ପାଳନ ହେଉଛି ନବରାତ୍ର ପୂଜା, ମହାଷ୍ଟମୀ ପୂଜା, ଦଶହରା ଓ ଷୋଳ ପୂଜା। କିନ୍ତୁ ଫରକ ଏତିକି, ଦିନେ ଘଣ୍ଟ ମର୍ଦ୍ଦଳ ସହ ତାଳ ମିଳାଉଥିବା ହରିବୋଲ ଓ ହୁଳହୁଳି ଶବ୍ଦ ଆଉ ଶୁଭୁନାହିଁ। ତୁହାକୁ ତୁହା ଧୂଳିରେ ଭର୍ତ୍ତି ହେଉଛି ମାଙ୍କ ମନ୍ଦିର ଓ ମୂର୍ତ୍ତି।
ଆଗ ଭଳିଆ ପୂଜା ପର୍ବାଣୀ ଠିକ୍ ଠାକ୍ରେ ଚାଲିଛି। ଆମର ସକାଳେ ମାଆଙ୍କର ଚକୁଳି ଭୋଗ କରାଯାଏ। ଏଇଟା ବିଶେଷ କରି ଚକୁଳି ଭୋଗ ସକାଳେ ହୁଏ। ମଧ୍ୟାହ୍ନରେ ଅନ୍ନଧୂପ କରାଯାଏ, ଆଉ ରାତିରେ ମଧ୍ୟ ଅନ୍ନଧୂପ କରାଯାଏ, ଆଉ ସନ୍ଧ୍ୟାବେଳେ ତ ଆଳତି ପରେ ବାଳ ଧୂପ କରାଯାଏ। ଆଉ ଭକ୍ତ ଆସିଲେ ସବୁ କିଛି ହେବ, ଭକ୍ତ ଆସିବେନି ତ হবে କେମିତି? ତେଣୁ ଭକ୍ତ ଆସିବା ବହୁତ କମିଯାଇଛି। ଆଉ
ମହାକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ସପ୍ତଶତୀ ଠାକୁରାଣୀ। ମନ୍ଦିର ଅଛି, କିନ୍ତୁ ଭକ୍ତ ଶୂନ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶିବଙ୍କ ସ୍ୱତନ୍ତ୍ର ମନ୍ଦିର ରହିଥିବା ବେଳେ ଏବେ ଏଥିରେ ସାମିଲ ହୋଇଛି ରାମ ସେତୁର ଭାସମାନ ପଥର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପନ ହୋଇଥିବା ସନ୍ତକର ଅଂଶ। ରାମ ସେତୁ ବେଳେ ବ୍ୟବହାର ହୋଇଥିବା ସେହି ପବିତ୍ର ଶିଳା ରହିଛି ଏଠାରେ। ସିସିଟିଭି ସୁରକ୍ଷା ବଳୟରେ ରହିଛି ମନ୍ଦିର, କିନ୍ତୁ ଚାରିପଟ ଖୋଲାମେଲା।
ଏ ପଥର ଦୀର୍ଘ 2 ବର୍ଷ ହେଲା ଆସିଛି। ପ୍ରେସିଡେଣ୍ଟ ମହୋଦୟ ଯାଇଥିଲେ 2016 ମସିହାରେ ଯାଇଥିଲେ ରାମେଶ୍ୱର ମନ୍ଦିର, ସେଠୁ ଏ ପଥର ସିଏ ଆଣିକି ଆସିଛନ୍ତି।
ତେବେ ଏହି ସପ୍ତଶତୀ ମନ୍ଦିର ଭିତରେ ତ୍ରେତୟା ଯୁଗର ଗୋଟିଏ ସନ୍ତକ ମଧ୍ୟ ପଡ଼ି ରହିଛି, ଯାହାକି ଆପଣ କେଉଁଠି ବି ଦେଖିବାକୁ ମିଳିବନି। ତ ତୀର୍ଥ ଯିବେ ତାହେଲେ ହିଁ ଦେଖିବାକୁ ମିଳିବ। ତେବେ ରାମ ସେତୁ ନିର୍ମାଣ ବେଳେ ଯେଉଁ ପଥର ବ୍ୟବହାର ହେଇଥିଲା, ସେଇ ପଥରକୁ ମଧ୍ୟ ଏଠି ଆଣି ରଖାଯାଇଛି। ଯେଉଁ ଭକ୍ତମାନେ ଯାଇ ନପାରିବେ, ଏଠିକି ଆସିଲେ ମଧ୍ୟ ଦର୍ଶନ କରିବେ। ଏଭଳି ଏକ ଐତିହାସିକ ପୀଠ ଆଜି ଭକ୍ତ ଶୂନ୍ୟ, ଲୋକ ଆସିପାରୁନାହାନ୍ତି କେବଳ ଗୋଟିଏ ରାସ୍ତା ପାଇଁ। ତେବେ ସେହି ରାମ ସେତୁରେ ବ୍ୟବହାର ହେଇଥିବା, କେବେ ରାମଚନ୍ଦ୍ର ସେତୁ ନିର୍ମାଣ ବେଳେ ଯେଉଁ ପଥର ବ୍ୟବହାର କରିଥିଲେ, ସେ ପଥର ଆଜି ଏଠି ଆପଣ ଦେଖିବାର ସୌଭାଗ୍ୟ ପାଇବେ। ଆପଣ ଦେଖୁଛନ୍ତି, ଇଏ ସେଇ ପଥର ଯାହାକି ରାମ ସେତୁ ନିର୍ମାଣରେ ବ୍ୟବହାର ହେଇଥିଲା। ଇଏ ପାଣିରେ ବି ଆଜି ବି ବୁଡ଼େ ନାହିଁ, ଉପରେ ଭାସିକି ରହେ। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ। ମାଙ୍କୁ ଭରସା ଓ ଆସ୍ଥା ରଖିଥିବା ସେହି ଭକ୍ତମାନେ ଏବେ ଗଲେ କୁଆଡ଼େ? ସେମାନଙ୍କ ସହଯୋଗ ଓ ସମର୍ଥନ ଏବେ ନିହାତି ଲୋଡ଼ା।
ସାମ୍ନାରେ 6 ଲେନ୍ ବିଶିଷ୍ଟ ଚଉଡ଼ା ରାଜପଥ ନିର୍ମାଣ ଫଳରେ ସ୍ମାର୍ଟ ସିଟିରେ ପରିଣତ ହୋଇଛି ଭୁବନେଶ୍ୱର। ଏପଟେ କିନ୍ତୁ ପାତାଳି ହେବାରେ ଲାଗିଛି ସପ୍ତଶତୀ ମନ୍ଦିର। ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରର ପୁରାତନ ଐତିହାସିକ ଦେବୀ ମାତାଙ୍କ ପୀଠ ସପ୍ତଶତୀ ମନ୍ଦିରକୁ ସମ୍ମୁଖ ଭାଗରୁ ରାସ୍ତା ବନ୍ଦ ହେବା ପରେ ମନ୍ଦିରକୁ ଛୁଟୁଥିବା ଭକ୍ତଙ୍କ ସୁଅ କମିଛି। ଏହି କେବଳ ଗୋଟିଏ ରାସ୍ତା ମାଧ୍ୟମରେ କେବଳ ଭକ୍ତ ଆସନ୍ତି ମାଙ୍କର ଦର୍ଶନ ପାଇଁ। ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।